ଆସୁଛି ପାର୍ବଣ ଋତୁ। ସେପ୍ଟେମ୍ବର 7 ତାରିଖରେ ଅର୍ଥାତ୍ ଶନିବାର ପାଳିତ ହେବେ ଗଣେଶ ପୂଜା। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ସାମ୍ପ୍ରଦାୟିକ ସଦ୍ଭାବନା ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତ ପୂଜା କମିଟି ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପୂଜା ପେଣ୍ଡାଲ ବିସର୍ଜନ ଓ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର ରହିବ। ନଜର ରଖିବା ପାଇଁ ଡ୍ରୋନ୍ ଓ ଏଆଇର ବ୍ୟବହାର କରାଯିବ। ସଂଖ୍ୟାଲଘୁ ରହୁଥିବା ବସ୍ତି ଓ ସାହି ନିକଟରେ ଥିବା ମେଢ଼ ଓ ଶୋଭାଯାତ୍ରା ଉପରେ କଡ଼ା ନଜର ରଖାଯିବ। ଏନେଇ ଗୃହ ବିଭାଗ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଘନ ଘନ ବୈଠକ ଚାଲିଛି। ପୂଜା ସମୟରେ ଗଣ୍ଡଗୋଳକାରୀଙ୍କୁ କଡ଼ା ଚେତାବନୀ ଦେଇ ଡିସିପି କହିଛନ୍ତି, ଯିଏ ଆଇନକୁ ହାତକୁ ନେବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପୂଜା ହେଉ ବା ଭସାଣି ସମୟରେ ଯୁବକମାନେ ମଦ ପିଇବା, ଗଣ୍ଡଗୋଳ କରିବା ଏକ ସାଧାରଣ ଘଟଣା ହୋଇଯାଇଛି। ଏପରିକି ପୂଜା ସମୟରେ ହିଂସାତ୍ମକ କାଣ୍ଡ ମଧ୍ୟ ହୋଇଛି। ଭୁବନେଶ୍ୱରରେ ଗତ ବର୍ଷ ଗଣେଶ ପୂଜା ସମୟରେ ଡିଜେ ପାଇଁ ଜଣେ ବୃଦ୍ଧଙ୍କ ଜୀବନ ଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ଗଣେଶ ପୂଜା କମିଟି ସହ ଆଲୋଚନା ପରେ ବଡ଼ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।